Guys, welcome back to my channel. ଆଉ ନୂଆ ବର୍ଷର ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ନୂଆ ବର୍ଷ ଆପଣମାନଙ୍କୁ ସମସ୍ତଙ୍କର ଭଲ ହଉ। ଆଉ ଏବେ ଟାଇମ୍ 12ଟା ହେଲାଣି, 12:30 ରୋଷେଇ ଫୋଷେଇ କରିକି ଆମେ ବାହାରିଲୁ ମନ୍ଦିର ଟିକେ। ପ୍ରତିବର୍ଷ ଭଳିଆ ଜଗନ୍ନାଥ ମନ୍ଦିର ଯାଉଛୁ ଏବେ। ଗୁଗୁ ମୁଁ ବାହାରିଗଲୁ, ବାହାରିକି ଯିବୁ। ଆଉ ହାପି ନ୍ୟୁ ଇୟର୍ କହିଦେଲୁ। Happy new year. ଚାଲନ୍ତୁ ଯିବା। ଯଦି ଏଡ଼େ ପକେଇଦେବୁ।
ପୂଜା କରିକି ଆଣିକି ଦେବୁ ମନ୍ଦିର ପୂଜା କରିକି ଦେବୁ।
ସେପଟେ ଜଗନ୍ନାଥଙ୍କ ଦର୍ଶନ ହେଇଗଲା ଆଉ ସେପଟେ ଗୁଗୁ ଅଛି, ଯିବୁ ଆଉ ଘରକୁ। ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ ମାମା। ଭୋଗ ପାଇଁ ଛିଡ଼ା ହେଇଛି, ଅଭଡ଼ା ଖାଇବା ପାଇଁ। ତ ପ୍ରବଳ ଭିଡ଼, ପୁରା ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ୁଛି। ବାବରେ, ମାନେ ଟାଇମ୍ ଏବେ ହେଇଗଲାଣି 1:30, କିନ୍ତୁ ମନ୍ଦିର ଯେହେତୁ ଆଜି ନୂଆ ବର୍ଷ ପ୍ରବଳ ଭିଡ଼, ତା ସହିତ ମାନେ ପ୍ରସାଦ ପାଇଁ ବି ଲୋକ ବହୁତ ହି ଭିଡ଼ ଲାଗିଛନ୍ତି, ପୁରା ଲାଇନ୍ ଲାଗିଛନ୍ତି। ଆମେ ଏଠି ବସିଛୁ ଆଉ ଖାଇକି କାଳେ ଯିବୁ ଆଉ। ଏମିତିରେ ଟାଇମ୍ ହେଲାଣି ଓଭର। ଖାଇଦେଲୁ। ମନ୍ଦିରରୁ ଆସିଲା ପରେ ଗୁଗୁ ତ ମାନେ ଖାଉନି ଅଭଡ଼ା ଫଭଡ଼ା। ସେ ବାହାର ଖାଇବା ନୁହେଁ, ବଟ୍ ସେ ଖାଏନି, କେବେ ତ ଖାଉନି, ଖାଇଲାନି। ତ ଆମେ ଅବଢ଼ା ଖାଇକି 1:30 ହେଲା ଆସିଲୁ, 2:30 ସରି। ଗୁଗୁକୁ ଖୁଆଇଲି, ଗୁଗୁ ବାହାରେ ଖେଳୁଛି। ଚାଲ ଶୋଇପଡ଼ିବା। ଆଉ ଅବଢ଼ା ଯାଉ, ନୂଆ ବର୍ଷରେ ଅବଢ଼ା ମିଳିଲା, ବହୁତ ବଡ଼ କଥା, ଭଗବାନଙ୍କର ମାନେ ପ୍ରସାଦ। ବହୁତ ଭିଡ଼ ଥିଲା, କେବଳ ଆମେ ପଶିଲା ପରେ ବନ୍ଦ ହେଇଗଲା, ତାପରେ ଆଉ ମିଳିଲାନି। ଖାଇକି ଆସିଲୁ ଆଉ। ଚାଲ, ଗୁଗୁ ବାହାରେ ଖେଳୁଛି, ତାକୁ ଆଣିକି ଶୋଇପଡ଼ିବୁ ଆମେ ଆଉ। ତ ଏଇଟା ହେଉଛି ଇଭିନିଂ। ଶୋଇକି ଉଠିଲା ପରେ ଟାଇମ୍ 7ଟା। ଗୁଗୁକୁ ଖୁଆଇ ଦେଇଥିଲୁ ଆଉ ତା ବାବା କହିଲେ ଚାଲିଯିବା ବାହାରେ ଟିକେ, ମାନେ ଇଭିନିଂରେ କ'ଣ ଖାଇକି ଆସିବା। ତ ଏଠି ଆମେ ବାହାରେ ଯାଉଥିଲା ଆଉ ଗୁଗୁ ଚାଲିଥିଲା। ଗୁଗୁ ମୋ ମୁଣ୍ଡରେ ଢି କରିଦେଲା, ତା ମୁଣ୍ଡ କାଟିଲା, ମୋ ମୁଣ୍ଡ ବି ବହୁତ ଜୋରେ କାଟୁଥିଲା। କାଟିକି ଯାଇକି ପହଞ୍ଚି ଯାଇଥିଲୁ ଆମେ ଜାଗମରାର ଫୁଡ଼୍ କୋର୍ଟରେ, ଯେଉଁଟାକି ଏବେ ନୂଆ ଖୋଲିଛି। ତ ତା ବାବା ଆଣିଥିଲେ ଗୋଟେ ଥର ନନଭେଜ୍, ଭଲ ଟେଷ୍ଟ ଥିଲା, ବଟ୍ ଭେଜ୍ ଆଜି ଯେହେତୁ ମଣ୍ଡେ, ଯାଇକି ଦେଖନ୍ତୁ ଜାଗମରା ଫୁଡ଼୍ କୋର୍ଟ ଗୋଟେ ଯାଇକି ଆମେ ପହଞ୍ଚି ଯାଇଥିଲୁ। ଆଉ ସେଠି କ'ଣ କ'ଣ ଖାଇଲୁ, କ'ଣ କ'ଣ ଭେରାଇଟିଜ୍ର ଆପଣମାନଙ୍କ ସହିତ ସେୟାର କରୁଛି, କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିପାରିବେ ଯଦି ଇଚ୍ଛା ଆପଣମାନେ। ମାନେ ଫୁଡ଼୍ ବହୁତ ଭଲ ଅଛି, ପ୍ରାଇସ୍ ଟିକେ ଠିକ୍ଠାକ୍ ଅଛି, ଏତେ ବି ଲୋ ନୁହେଁ। ଯଦି ଖାଇବାର ଇଚ୍ଛା ତ ଆପଣମାନେ ଯାଇକି ଖାଇପାରିବେ ସେଠି। ଗୁଗୁ କାନ୍ଦୁଛି ଆଇସ୍କ୍ରିମ୍ ଖାଇବା ପାଇଁ। କ'ଣ ଖାଇବା ପାଇଁ? ଆଇସ୍କ୍ରିମ୍ ଖାଇବା ପାଇଁ। ଥଣ୍ଡା ହେଇଛି ତଥାପି ତାର ତ ଆଇସ୍କ୍ରିମ୍ ଫେଭରେଟ୍। ଆଉ ଯୁଆଡ଼େ ଗଲେ ଖାଲି ଆଇସ୍କ୍ରିମ୍। ଆମେ ଆସିଛୁ ଏଠି ଜାଗମରା ଫୁଡ୍ କୋର୍ଟକୁ ଖାଇବା ପାଇଁ। ଗୁଗୁର ଯୋଉ କାନ୍ଦ, ଆଇସ୍କ୍ରିମ୍। ଭିଡ଼ ଦେଖନ୍ତୁ, ପୁରା ଭିଡ଼, ମାନେ ପୁରା। ହଁ, ଗୁଗୁ ଯାଇଛି ସେଠି ଆଇସ୍କ୍ରିମ୍ ଆଣିବା ପାଇଁ ତା ବାବାଙ୍କ ସହିତ।
ଗୁଗୁ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ଏଇଟା ମାମାର।
ଠାକୁର।
ଏଇ ଯୋଉ ଟିକେ ଖାଇବା ପାଇଁ ଗୁପଚୁପ୍, ଏବେ ଗୁପଚୁପ୍ ଆସିବ, ଖାଇବା ଆମେ ଭେରାଇଟିଜ୍ ନ୍ୟୁ। ଖାଇଦେବୁ? ଖାଉନୁ, ରାଗ ନାଇଁ ତ, ରାଗ ନାଇଁ, ଖା। ଦଉନୁ ମତେ ଟିକେ ସ୍ପୁନ୍ ଦେ। ଖାଇ, ପିଆଜ ଖା, ପିଆଜ ଖା, ଓନିଅନ୍ ଖା, ଖା ଖା।
ଲାଗୁଛି?
ଖା।
ହଁ, ପେନ୍।
ଏଇଠି ସ୍ପୁନ୍ ନେ।
ରାଗ ରାଗ।
ରାଗ ବିଲକୁଲ ବି ନାହିଁ, ଖା। ସୋ ଏଇଠି ଆସିଥିଲା ଗୋଟେ, ସେଇଠିକି ଗୋଟେ କର୍ନ ଖାଇଲୁ। ତାପରେ ଆଉ ଗୋଟେ ସେଟା କ'ଣ ମୋର ନାଁ ମନେ ନାହିଁ। ଏଇଟା ତା ବାବା ଦହି ବଡ଼ି କ'ଣ ଏଇଟା ଗୋଟେ ଆସିଥିଲା, ତ ସେଇଟା ଭଲ ଟେଷ୍ଟ ଥିଲା। ଗୁଗୁ ତା ବାବାଙ୍କୁ ଖୁଆଇ ଦେଉଥିଲା। ଆଉ ଦେଖନ୍ତୁ, ଏଇଠି ମୋର ଆସିଯାଇଛି ସ୍ପେଶାଲ। ଏଇଟା ହେଉଛି ଇ ପାନିପୁରୀ, ଯେଉଁଟାକି ଛଅଟା ପାନିପୁରୀ ଦେଉଛନ୍ତି ଆଉ ଛଅ ଭେରାଇଟିର ଦେଉଛନ୍ତି ମାନେ ଖଟା ପାଣି। ଆଉ ବହୁତ ହି ଟେଷ୍ଟି ଆଉ ୟମି ଥିଲା। ମୋତେ ବହୁତ ହି ଭଲ ଲାଗିଥିଲା, ଯେଉଁଟାକି ମୁଁ ଖାଇ ଦେଇଥିଲି, ପୁରା ଚାଉ ସେ ଖାଇ ଦେଇଥିଲି, ଏତେ ଟେଷ୍ଟି ଥିଲା, ଗୋଟେ ୟୁନିକ୍ ଷ୍ଟାଇଲ୍ର। କୋଉଟା କୋଉଟା କହିଲ? ଆମ ଗାଡ଼ି କୋଉ ଆଗରେ? ତାର ସବୁ ଲମ୍ବା ଲାଇନରେ ଲେଖା ହେଇଛି। କହୁଛି ଆମ ଗାଡ଼ି କୋଉଟା ପାଇଗଲା। ଏଇଟା ବାବା ରଖିକି ଯାଇଛନ୍ତି ଗାଡ଼ି ଏଠି ଆଣିବା ପାଇଁ। ସେଇଠି ବସିକି ଘୁଁ ଘୁଁ କରୁଛି ଗାଡ଼ି। କଣ କରୁଛୁ? ଚଲଉଛୁ? ହଁ। ଏ ଥାଉ, ସେଟା କାହିଁ ମୋଡୁଛୁ? ଖରାପ ହେଇଗଲା। ଏରୋପ୍ଲେନଟା କଣ ଛୋଟ ହେଇଥାନ୍ତା କି? ଏଠି ଖାଇକି ଆସିକି ଘରେ ଆମେ ପହଞ୍ଚିଗଲୁ। ସକାଳେ ମନ୍ଦିର ଆଉ ଉପର ଯାଇକି ଟିକେ ନୂଆ ବର୍ଷରେ ବୁଲାବୁଲି ଆଜି ଟିକେ ଆମର ହେଇଗଲା। ବର୍ଷ ସାରା କହନ୍ତି, ନୂଆ ବର୍ଷରେ ବୁଲିଲେ ବର୍ଷ ସାରା ବୁଲିବ ବୋଲି, ନା ମାମା? ବୁଲିକି ଆସିଲୁ ଭାରି। ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣେ ଆପଣଙ୍କୁ କେମିତି ଲାଗିଲା। ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ଚାଲନ୍ତୁ, ରଖୁଛି, ବାଏ ବାଏ। ମାମା, ବାଏ କହିଦିଏ।
Bye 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 bye.
ପଡ଼ିବୁ।